ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଏକ ବହୁତ ବଡ଼ ଅପଡେଟ୍ ଆସୁଛି। ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ, ବିଶେଷ କରି ଆପଣଙ୍କର ଇ ମେଧାବୃତ୍ତି ସ୍କଲାରସିପ୍ର ପେମେଣ୍ଟକୁ ନେଇ। ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଅଫିସିଆଲ ଇନଫର୍ମେସନ୍, ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି Government of Odisha Higher Education Department ପକ୍ଷରୁ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଆପଣମାନଙ୍କର to the Director, Information and Public Relation ଡିପାର୍ଟମେଣ୍ଟକୁ ଇନଫର୍ମ କରାଯାଇଛି। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, subject: publication of advertising for payment of e Medhabrutti scholarship at a time। ଅର୍ଥାତ୍ ଆପଣଙ୍କର ଇ ମେଧାବୃତ୍ତିରେ ଯେଉଁ ସ୍କଲାରସିପ୍ ପ୍ରଦାନ କରାଯାଉଥିଲା, ଛାତ୍ରଛାତ୍ରୀଙ୍କୁ ଯେଉଁ ପେମେଣ୍ଟ କରାଯାଉଥିଲା, ପେମେଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଏକ ପରିବର୍ତ୍ତନ କରାଯାଇଛି। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ସ୍ପଷ୍ଟ ସୂଚନା ଆମେ ଏଠାରେ ଡିଟେଲ୍ସ ଆଲୋଚନା କରିବା, ଯାହା କିଛି ରହିଛି ନୋଟିଫିକେସନରେ। ଧ୍ୟାନ ଦେବେ ସମସ୍ତ ଛାତ୍ରଛାତ୍ରୀ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଏକକାଳୀନ ମେଧାବୃତ୍ତି ପ୍ରଦାନ ସମ୍ବନ୍ଧରେ ସୂଚନା। ଏତଦ୍ୱାରା ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ସୂଚାଇ ଦିଆଯାଉଛି ଯେ ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ଜରିଆରେ ପ୍ରଦାନ କରାଯାଉଥିବା ମେଧାବୃତ୍ତି ଯଥା ୟୁଜି ମେରିଟ୍, ଅର୍ଥାତ୍ +3 ଛାତ୍ରଛାତ୍ରୀଙ୍କର ଯେଉଁ ମେରିଟ୍ରେ ଆପଣଙ୍କର ସ୍କଲାରସିପ୍ ପ୍ରଦାନ କରାଯାଏ, ଏହାପରେ ପିଜି ମେରିଟ୍, ଅର୍ଥାତ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଏମ୍ଏ କୋର୍ସ ଯେଉଁ ଛାତ୍ରଛାତ୍ରୀମାନେ କରୁଛନ୍ତି, ଆପଣଙ୍କର ମେରିଟ୍ ଅନୁଯାୟୀ ଆପଣଙ୍କୁ ଯେଉଁ ମେଧାବୃତ୍ତି ପ୍ରଦାନ କରାଯାଏ ଏବଂ ଆପଣଙ୍କର ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ଏଣିକି ପ୍ରତି ବର୍ଷ ନ ଦିଆଯାଇ ଏକକାଳୀନ ସମସ୍ତ ଶିକ୍ଷାବର୍ଷ ପାଇଁ ଶିକ୍ଷାର ପ୍ରଥମ ବର୍ଷରେ ନିମ୍ନଲିଖିତ ମଧ୍ୟ ପ୍ରଦାନ କରାଯିବ। ଅର୍ଥାତ୍ ଆମେ କହି ରଖୁଛୁ, ପୂର୍ବରୁ ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ସ୍ପଷ୍ଟ ସୂଚନା ମଧ୍ୟ ଦିଆସରିଛି। ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଚଳିତ ବର୍ଷଠାରୁ ଆପଣମାନଙ୍କର ପେମେଣ୍ଟ କିଭଳି ଭାବେ ଆପଣଙ୍କୁ ପ୍ରଦାନ କରାଯିବ, ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବେ ଇ ମେଧାବୃତ୍ତି ପାଇଁ। କିନ୍ତୁ ଏଠାରେ ଧ୍ୟାନ ଦେବେ, ଏହା କେବଳ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ସ୍କଲାରସିପ୍ ପ୍ରଦାନ କରାଯାଏ, ସେହି ସ୍କଲାରସିପ୍କୁ ନେଇ ସ୍ପଷ୍ଟ ସୂଚନା ରହିଛି। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ଆପଣଙ୍କର ଯେଉଁଭଳି ଭାବେ ପ୍ରଦାନ କରାଯାଉଥିଲା ୟୁଜିରେ, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ +3 କରୁଥିଲେ ଏବଂ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଥିଲେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ପ୍ରଦାନ କରାଯାଏ, ଏଥିପାଇଁ ଆପ୍ଲାଏ କରୁଥିଲେ ଏବଂ ଆପଣଙ୍କ ଯଦି ମେରିଟ୍ରେ ଆସୁଥିଲେ, ଆପଣଙ୍କୁ ଯେଉଁ ଟଙ୍କା ପ୍ରଦାନ କରାଯାଉଥିଲା, ତା ପ୍ରତି ବର୍ଷ ଆପଣଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ଅର୍ଥାତ୍ ଆପଣଙ୍କୁ ବାର୍ଷିକ 5000। ଏଇଭଳି ଭାବେ ଆପଣଙ୍କର +3 ରହିଥିଲା 3 ବର୍ଷ ଏବଂ 3 ବର୍ଷରେ ସମୁଦାୟ ଆପଣଙ୍କୁ 15,000 ଟଙ୍କା ଦିଆଯାଉଥିଲା, ବର୍ଷକୁ 5000 ଲେଖାଏଁ ଏଇଭଳି ଭାବେ ଆପଣଙ୍କୁ ଦିଆଯାଉଥିଲା। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପିଜି କରୁଥିଲେ, ଆପଣଙ୍କୁ ପ୍ରଥମ ବର୍ଷ ଆପଣଙ୍କୁ 10,000 ଦିଆଯାଉଥିଲା, ଏହାପରେ ଦ୍ୱିତୀୟ ବର୍ଷରେ 10,000 ଦିଆଯାଉଥିଲା। ଏଇଭଳି ଭାବେ ସମୁଦାୟ ଆପଣଙ୍କୁ 20,000 ଟଙ୍କା ପ୍ରଦାନ କରାଯାଉଥିଲା ସ୍କଲାରସିପ୍। ଏହାପରେ ଯେଉଁ ଛାତ୍ରଛାତ୍ରୀମାନେ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ଲିଷ୍ଟରେ ରହୁଥିଲେ, ଆପଣମାନେ ଯଦି ଆପ୍ଲାଏ କରୁଥିଲେ, ତେବେ ଆପଣଙ୍କୁ ମଧ୍ୟ ଠିକ୍ ସେଇଭଳି ଭାବେ ପ୍ରତିବର୍ଷ 10,000 ଟଙ୍କା ଦିଆଯାଉଥିଲା। କିନ୍ତୁ ଏହାକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପରିବର୍ତ୍ତନ କରାଯାଇଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଯେଉଁଭଳି ଭାବେ ଦେଖିପାରୁଥିବେ, ଚଳିତ ବର୍ଷଠାରୁ ଆପଣମାନଙ୍କର ଯାହା କିଛି ରହିବ, ଶିକ୍ଷାବର୍ଷ ଯେଉଁ ଆରମ୍ଭ ହେବ 2020-21 ଶିକ୍ଷାବର୍ଷଠାରୁ ଆପଣମାନଙ୍କର ଏଇ ଯେଉଁ ରହିଛି ଅଫିସିଆଲ ଇନଫର୍ମେସନ୍, ଆପଣମାନେ ଦେଖିପାରୁଥିବେ, ଏକକାଳୀନ ଭାବେ ସମସ୍ତ ପଇସା ଆପଣଙ୍କୁ ପ୍ରଦାନ କରାଯିବ। ଯେଉଁ ପେମେଣ୍ଟ ରହିଛି ସ୍କଲାରସିପ୍ ପାଇଁ, ଇ ମେଧାବୃତ୍ତିର ସ୍କଲାରସିପ୍ ପାଇଁ ଯେଉଁ ପେମେଣ୍ଟ ପ୍ରଦାନ କରାଯାଉଥିଲା ବାର୍ଷିକ ହିସାବରେ, ବର୍ତ୍ତମାନ ସମୟରେ ଏହା ଏକକାଳୀନ ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ +3 ଆଡ଼ମିସନ୍ କରୁଛନ୍ତି ଏବଂ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ପ୍ରଥମ ବର୍ଷରେ ହିଁ ଆପଣଙ୍କୁ ସମୁଦାୟ 15,000 ଟଙ୍କା ପ୍ରଦାନ କରିଦିଆଯିବ। ଅର୍ଥାତ୍ ଆପଣଙ୍କୁ ଆଉ ପୂର୍ବ ଭଳି ବର୍ଷକୁ ବର୍ଷ 5000 ଟଙ୍କା ଲେଖାଏଁ ପ୍ରଦାନ କରା ନଯାଇ ଏକାଥରକେ ଆପଣଙ୍କୁ 15,000 ଟଙ୍କା ଦିଆଯିବ, ଯାହାକି ଆପଣଙ୍କର 3 ବର୍ଷ ଯାଏଁ ଆପଣଙ୍କୁ ଯେଉଁ ପେମେଣ୍ଟ ମିଳୁଥିଲା, ତା ଏକକାଳୀନ ଭାବେ ମିଳିବ। ଏବଂ ଠିକ୍ ସେଇଭଳି ଭାବେ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସେମ୍ ରହିଛି। ଆପଣଙ୍କୁ ପୂର୍ବରୁ ଯେଉଁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା, ବର୍ତ୍ତମାନ ସମୟରେ ଏକକାଳୀନ ଭାବେ ଆପଣଙ୍କୁ 20,000 ଟଙ୍କା ପ୍ରଦାନ କରିଦିଆଯିବ, ଯାହାକି 2 ବର୍ଷର ଆପଣଙ୍କୁ ଯେଉଁ 10 10 ହଜାର ଟଙ୍କା ପ୍ରଦାନ କରାଯାଏ, ତାହା ଏକକାଳୀନ ଭାବେ ପ୍ରଦାନ କରିଦିଆଯିବ। ଏବଂ ଏହାପରେ ଯେଉଁ ଛାତ୍ରଛାତ୍ରୀମାନେ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ଲିଷ୍ଟରେ ଆସୁଥିଲେ, ଆପଣମାନେ ଆପ୍ଲାଏ କରୁଥିଲେ, ତେବେ ଆପଣଙ୍କୁ ଯେଉଁଭଳି ଭାବେ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଯାହା ରହିଛି ସ୍କଲାରସିପ୍ ପ୍ରଦାନ କରାଯିବ ଏକକାଳୀନ ଭାବେ। ଉଦାହରଣ ସ୍ୱରୂପ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଆପଣ ଯଦି ଇଞ୍ଜିନିୟରିଂ କୋର୍ସ କରୁଥିଲେ, ତେବେ 4 ବର୍ଷ ଶିକ୍ଷା ପାଇଁ ଆପଣଙ୍କୁ ଯାହାକି ରହୁଥିଲା, ଆପଣଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ, ସମୁଦାୟ ଆପଣଙ୍କର 40,000 ରହୁଥିଲା। କିନ୍ତୁ ଏହା ବର୍ଷକୁ ବର୍ଷ ପୂର୍ବରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଏକକାଳୀନ ଭାବେ ଦିଆଯିବ। ଅର୍ଥାତ୍ ଆପଣ ଫାର୍ଷ୍ଟ ଇୟର ଯେତେବେଳେ ଆଡ଼ମିସନ୍ କରିବେ, ସ୍କଲାରସିପ୍ର ଯଦି ମେରିଟ୍ ଲିଷ୍ଟ ଆସୁଛନ୍ତି, ତେବେ ଆପଣଙ୍କୁ 40,000 ଟଙ୍କା ଏକକାଳୀନ ଭାବେ ପ୍ରଦାନ କରାଯିବ। ଏହାପରେ ଯେଉଁ ଛାତ୍ରଛାତ୍ରୀମାନେ ଡାକ୍ତରୀ ଶିକ୍ଷା ପାଇଁ ଅନ୍ୟ ଯେଉଁ 5 ବର୍ଷର କୋର୍ସ କରୁଥିଲେ, ତେବେ ଆପଣଙ୍କୁ ମଧ୍ୟ ଠିକ୍ ସେଇଭଳି ଭାବେ ପ୍ରତି ବର୍ଷ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ପରିବର୍ତ୍ତନ କରାଯାଇଛି। ଏକକାଳୀନ ଆପଣମାନେ 50,000 ଟଙ୍କା ପାଇଯିବେ, ଯାହାକି 5 ବର୍ଷର ପେମେଣ୍ଟ ଆପଣ ଥରକରେ ଫାର୍ଷ୍ଟ ଇୟର ହିଁ ପାଇଯିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ରହିଛି ବର୍ତ୍ତମାନ ସମୟରେ official information Higher Education Department ପକ୍ଷରୁ। ଇଏ ଯେଉଁ ସ୍ପଷ୍ଟ ସୂଚନା ଆସୁଛି ଆପଣମାନଙ୍କର ପେମେଣ୍ଟକୁ ନେଇ, ଇ ମେଧାବୃତ୍ତି ସ୍କଲାରସିପ୍ର ପେମେଣ୍ଟକୁ ନେଇ ଏକକାଳୀନ ଭାବେ ପ୍ରଦାନ କରାଯିବ। ପୂର୍ବରୁ ଯେଉଁଭଳି ଭାବେ ଆପଣମାନଙ୍କୁ ବର୍ଷକୁ ବର୍ଷ ହିଁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ପରିବର୍ତ୍ତନ କରାଯାଇଛି। ଆପଣମାନଙ୍କୁ ଏକକାଳୀନ ଭାବେ ଫାର୍ଷ୍ଟ ଇୟରରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣ ମେରିଟ୍ ଲିଷ୍ଟରେ ଆସିଯାଉଛନ୍ତି, ତେବେ ଆପଣଙ୍କୁ ଫାଷ୍ଟ ଇୟର୍ ହିଁ ସମସ୍ତ ଯେତେ ବର୍ଷର କୋର୍ସ ଆପଣଙ୍କ ରହିଥିବ, ସମସ୍ତ ବର୍ଷ କାଲକୁଲେଟ୍ କରି ହିଁ ଆପଣଙ୍କୁ ପେମେଣ୍ଟ କରିଦିଆଯିବ। ଏଇଭଳି ଭାବେ ରହିଛି ବର୍ତ୍ତମାନ ସମୟରେ official information higher education department ପକ୍ଷରୁ। ତ ଫ୍ରେଣ୍ଡସ୍, ଏହାକୁ ନେଇ ଯଦି ମନରେ ଅନ୍ୟ କୌଣସି ପ୍ରକାର ସନ୍ଦେହ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏବଂ ଏଠାରେ ଅଧିକ ସୂଚନା ପାଇଁ ଆମେ କହି ରଖିବୁ, ଆପଣମାନେ ଆମର ଅଫିସିଆଲି ଫେସବୁକ୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ପେଜ୍ ଭିଜିଟ୍ କରିପାରିବେ। ସେଠାରେ ଆପଣଙ୍କୁ ଡେଲି ଅପଡେଟ୍ ମିଳିଯିବ, ଯାହାକି ଫାଷ୍ଟ ଅପଡେଟ୍ ରହିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ। ଅନ୍ୟ ସମସ୍ତ ସୂଚନା ଆପଣମାନଙ୍କର ପାଠପଢ଼ାକୁ ନେଇ ହେଉ କିମ୍ବା ଯେକୌଣସି ଜାଗାରେ ଆଡ଼ମିସନକୁ ନେଇ ହେଉ କିମ୍ବା ଆପଣମାନଙ୍କର ସ୍କଲାରସିପ୍କୁ ନେଇ ହେଉ, ସମସ୍ତ ସୂଚନା ସର୍ବପ୍ରଥମେ ଆପଣମାନେ ପାଇପାରିବେ ଆମର officially Facebook page, Instagram page ବର୍ତ୍ତମାନ ସମୟରେ ଆପଣମାନେ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଯଦି ଅନ୍ୟ କୌଣସି ପ୍ରକାର ସନ୍ଦେହରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.